ଦୁନିଆରେ ଭଗବାନ ଅଛନ୍ତି ସତ, କିନ୍ତୁ ତାଙ୍କୁ ଦେଖି ହୁଏ ନାହିଁ। ହେଲେ ମଣିଷକୁ ମରଣରୁ ବଞ୍ଚାଉଥିବା ଓ ରୋଗ ଦୁଃଖକୁ ଦୂର କରି ନୂଆ ଜୀବନ ପ୍ରଦାନ କରୁଥିବା ଡାକ୍ତରଙ୍କୁ ଭଗବାନ ସ୍ୱରୂପ ହିଁ ସମାଜରେ ମନାଯାଏ। ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। କେହି କେହି ମୁହଁ ଲୁଚେଇ କାନ୍ଦୁଛନ୍ତି ତ ଆଉ କେହି ମୁହଁ ବୁଲେଇ କାନ୍ଦୁଛନ୍ତି। କାନ୍ଦକୁ ସମ୍ଭାଳି ନପାରି କେହି କାହାକୁ କୁଣ୍ଢାଇ ଧରି ମଧ୍ୟ କାନ୍ଦୁଛନ୍ତି। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଜଣେ ସରକାରୀ କର୍ମଚାରୀଙ୍କ ବଦଳି ହେବା ପରେ ତାଙ୍କ ବିଦାୟ ସମ୍ବର୍ଦ୍ଧନା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯାତାୟାତ ତଥା ଦୂରସଞ୍ଚାର ଅଭାବ ଯୋଗୁଁ ଏଠି ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳିପାରେ ନାହିଁ। କିନ୍ତୁ 2015 ମସିହାରୁ ଏହାର ସୁଧାର ଆସିଛି। 2015ରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭୁବନେଶ୍ୱର ମହାନଗରରୁ ଆସି ଡାକ୍ତର ଭାବେ ଯୋଗ ଦେଇଥିଲେ MBBS ଡାକ୍ତର ଅବିନାଶ ରଥ। ନିଜର କାର୍ଯ୍ୟରେ ଯୋଗଦାନ ଦେଲା ଦିନଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ ଅନେକ ପରିବର୍ତ୍ତନ। ନିଜର ମଧୁର ବ୍ୟବହାର, କର୍ତ୍ତବ୍ୟ ପରାୟଣତା ଲୋକଙ୍କୁ ବହୁ ଆକର୍ଷିତ କରିଥିଲା। ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ସହ ବହୁ ସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ।
ଆତ୍ମା ଜଳି ଯାଉଛି ମୋର ପୁଅ।
ଦେଇଥିଲେ।
ମୋକେ ଯେନ୍ତା ବାଧା ହେଇଯାଉଛି, ମୋର କଥା ନାଇଁ ଜାଣୁଛି। ମୋକେ ଘରେ ଔଷଧ ଆଣି କରି ଦଉଥିଲେ।
ଆମର ଚିହ୍ନବା ଲୋକ ନାଇଁ ନା, ଜାଣିଛ ତ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
ଦୁର୍ଗମ ଗିରିକୁ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ନିଜ ସେବା ପ୍ରଦାନ କରିବା ସହ ଲୋକଙ୍କ ମନରେ କେବେ ଦୁଃଖ ଦେଖୁନଥିଲେ। ସେ ଏକ ଧାରାରେ ଜଣେ ଡାକ୍ତର ହେବା ସହ ପଶୁପ୍ରେମୀ ମଧ୍ୟ ଥିଲେ। ଥୁଆମୂଳ ଜଙ୍ଗଲ ଅଞ୍ଚଳରେ ସାପ ଏକ ସାଧାରଣ କଥା ହୋଇଥିବା ବେଳେ ସେ ସାପକୁ ନ ମାନି ନିଜେ ଜଙ୍ଗଲରେ ଛାଡ଼ିଦେବା ସହ ସାପକୁ ନ ମାରିବା ପାଇଁ ସଚେତନ ମଧ୍ୟ କରୁଥିଲେ।
ମୁଁ ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି, ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ନାମରେ ମୋର ରହିବା। ତ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ। 5 ବର୍ଷ ହେଲା, ଟ୍ରାନ୍ସଫର ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି। ଅଞ୍ଚଳବାସୀ ଆଗରୁ ଟିକେ ସଚେତନତା ଟିକେ କମ୍ ଥିଲା। ବହୁତ ଆସ୍ତେ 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 ବହୁତ ଡେଭଲପ୍ ହେଇଛି। ଲୋକ ଆହୁରି ବି ଡେଭଲପ୍ ହେଉଛନ୍ତି। ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ଖେଳ ଭଲ ଖେଳୁଛନ୍ତି, ସବୁ ପ୍ରକାର ଫିଲ୍ଡରେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆଗକୁ ବି ବହୁତ ଆମର ଥୁଆମୂଳ ନାମରେ ବହୁତ ପ୍ରତିଭା ଅଛି, ବହୁତ ସେ ପ୍ରତିଭା ଆଗକୁ ବହୁତ ଉଠିକି ବାହାରିବ। ମୁଁ ତ କହିପାରିବିନି କେମିତି ମୋତେ ଲାଗୁଛି, ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ। ମୋ ସାଙ୍ଗ ବି ଆସିଥିଲେ ମୋତେ ଦେଖିବା ଲାଗି କେମିତି ଥୁଆମୂଳ ନାମପୁର ବୋଲି। ଆଜି ଏଇଟା ଦେଖି ସିଏ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମୋତେ ତ ସେମିତି ଦୁଃଖ ଲାଗୁଛି, କିନ୍ତୁ ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।
ଦୀର୍ଘ 5 ବର୍ଷ ପରେ ତାଙ୍କୁ ସୁଦୂର ପିପିଲିକୁ ସ୍ଥାନାନ୍ତରଣ କରାଯାଇଛି। ତାଙ୍କୁ ବିଦାୟ ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସହ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏସିଆ ଟିଭି।
ଆଜି ସକାଳ 10ଟା ସମୟରେ କୋଲ୍ ଇଣ୍ଡିଆର ଅଧ୍ୟକ୍ଷ ପ୍ରମୋଦ ଅଗ୍ରୱାଲ ପ୍ରଥମ ଥର ପାଇଁ ତାଳଚେର ଗସ୍ତରେ ଆସିଥିଲେ। ପ୍ରଥମ ଥର ଆସିଥିବାରୁ କଣିହାଁ କ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ ସାରି ହିଙ୍ଗୁଳା ମାଇନ୍ସ ପରିଭ୍ରମଣ କରି ବିଭିନ୍ନ ପଦାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ସିଏମ୍ଡି, ଡିଟି, ଅନ୍ୟାନ୍ୟ ତାଳଚେରର ସମସ୍ତ କୋଇଲା କ୍ଷେତ୍ରର ମହାପ୍ରବନ୍ଧକମାନେ ଉପସ୍ଥିତ ରହିଥିଲେ। ଦର୍ଶନ ପରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ତାଳଚେରର ଉନ୍ନତି ପାଇଁ 18ଟି ବିଷୟବସ୍ତୁକୁ ନେଇ କୋଲ୍ ଇଣ୍ଡିଆ ଅଧ୍ୟକ୍ଷକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତତ୍ସହିତ ହିଙ୍ଗୁଳା ମନ୍ଦିରର ଟ୍ରଷ୍ଟର ସଭାପତି ପରେଶ ଚନ୍ଦ୍ର ନାୟକ ପାରିପାର୍ଶ୍ୱିକ ଉନ୍ନତି ପାଇଁ 12,906,84,000 ଟଙ୍କାର ପ୍ରୋଜେକ୍ଟ ପ୍ରଦାନ କରିଥିଲେ।
सीएमडी ज्वाइन करने के बाद कोल के कार्य काम को, कोल माइंस को, कोल के एरिया को समझना जरूरी है। तो वही केवल समझने के लिए आज पहली बार आए हैं कि कैसे कोल प्रोडक्शन होता है, उसका क्या प्रभाव पड़ता है और कैसे सब चीज़ ठीक चल सकती है। तो इसको ज़्यादातर पर्पस है कि कुछ उस फील्ड के बारे में अच्छा से जानकारी मिल जाए जिस फील्ड में हम लोग काम कर रहे हैं।
କୁମାର ଅଗ୍ରୱାଲ, ଯିଏକି କୋଲ୍ ଇଣ୍ଡିଆର ଚେୟାରମ୍ୟାନ୍ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଆଜି ତାଳଚେର ଗସ୍ତରେ ଆସିଛନ୍ତି। ଆମେ ତାଙ୍କୁ ସାକ୍ଷାତ କରିଛୁ ଏବଂ ତାଳଚେରବାସୀଙ୍କ ତରଫରୁ ତାଙ୍କୁ ଅଭିବାଦନ ବି ମଧ୍ୟ ଜଣାଇଛୁ। ତା ସହିତ 28 ଗୋଟି ତାଳଚେରବାସୀଙ୍କର ଦୁଃଖ, ସମସ୍ତ ଜମିହରା ପ୍ରଜାଙ୍କଠୁ ଆରମ୍ଭ କରି ତାଳଚେରବାସୀଙ୍କର ଦୁଃଖକୁ ସେ 28ଟି ପଏଣ୍ଟରେ ମୁଁ ସ୍ଥାନିତ କରିଛି ଏବଂ ଚିଠି ପ୍ରଦାନ କରିଛି। ମୁଁ କହିଲି, मेरा तालचेर वासियों का ये इसमें सारे दुख है, आप इसको कैसे होगा, आप उसको देखिएगा। ତ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ୟଙ୍ଗ ଅଛନ୍ତି, ଦେଶର କୋଲ୍ ଇଣ୍ଡିଆର ଚେୟାରମ୍ୟାନ୍ ରହିଛନ୍ତି। ନିଶ୍ଚିତ ଭାବରେ ସେ ଲୋକମାନଙ୍କର ସମସ୍ତଙ୍କ ପାଇଁ କାମ କରିବେ ବୋଲି ଆମେ ଆଶା କରୁଛୁ।
देखिए, चेयरमैन साहब नए ज्वाइन किए हैं कोल इंडिया में और वो तालचेर देखने आ रहे हैं, तालचेर के बारे में जानने आ रहे हैं और ये इनका प्रथम विजिट है, इसलिए वो जानकारी इकट्ठा करने के लिए आ रहे हैं। जब यहाँ आ रहे हैं, वो परिवार के मुखिया हैं, तो जो जो समस्याएं हैं, लैंड हाउसेज की समस्या है, एक अच्छा काम एमसीएल ये करने जा रहा है, देखिए, कि पूरे तालचेर कोलफील्ड के इन्वायरमेंट को ठीक करने के लिए एक और तालचेर को एक मॉडल टाउनशिप डेवलप करने के लिए, इंफ्रास्ट्रक्चर बनाने के लिए आईआईटी खड़गपुर को एक काम दिया है और वो काम स्टडी का प्रारंभ हो गया है। तो वो स्टडी का जो रिपोर्ट आएगा, उसके बेस पे जब ये इम्प्लीमेंट हो जाएगा तो तालचेर जो है एक पूरे प्रदेश में और पूरे देश में एक व्यवस्थित रूप से बनाया हुआ क्षेत्र होगा, ऐसा मेरा पूरा आशा है। टाउनशिप होगा, क्षेत्र होगा, ऐसा मेरा पूरा आशा है।
ତାଲଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ଗୁରୁତର। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁର ଗ୍ରାମ ପଞ୍ଚାୟତର ସନନ୍ଦାପୁର ଗ୍ରାମରେ। ସୂଚନା ଅନୁସାରେ ଚନ୍ଦ୍ରଶେଖର ଧପାଲ, ତାଙ୍କ ମା ତିଳୋତ୍ତମା ଧପାଲ। ତିଳୋତ୍ତମାଙ୍କ ଦେହ ଖରାପ ହେବାରୁ ତାଙ୍କ ପୁଅ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତିଳୋତ୍ତମାଙ୍କ ଡାକ୍ତର ପରୀକ୍ଷା କରି ମେଡିସିନ ଇଞ୍ଜେକ୍ସନ ଦେବା ପରେ ତାଙ୍କ ଦେହ ସୁସ୍ଥ ହେବାରୁ ସେ ଘରକୁ ପଳାଇ ଆସିଥିଲେ। କିନ୍ତୁ ତାହା ଗୋଟିଏ ଦିନ ପରେ ତିଳୋତ୍ତମାଙ୍କ ଦେହ ଖରାପ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସାହାଡ଼ା ଲାଲାଜୀ ବଜାରରେ ଥିବା ଏକ ମେଡିସିନ ଦୋକାନ ନେଇଯାଇଥିଲେ। ଦୋକାନୀ ମୁକ୍ତିକାନ୍ତ ଦାସ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦେଖିଥିବା ଡାକ୍ତର ପ୍ରେସକ୍ରିପସନ ଦେଖି କହିଲେ, ଏଇଟା ଭୁଲ ଇଞ୍ଜେକ୍ସନ, ଏଇଟା କାମ କରିବନି, ତା ପାଇଁ ଅଲଗା ମେଡିସିନ ଇଞ୍ଜେକ୍ସନ ଦେଇଛି, ନେଇଯାଅ, ଛାଡ଼ିଯିବ କହିକି ଦେଲେ। କିନ୍ତୁ ତିଳୋତ୍ତମାଙ୍କ ଦେହ ଭଲ ନ ହେଇ ଆହୁରି ବେଶୀ ଗୁରୁତର ହୋଇପଡ଼ିଛି। ଏମିତିକି ଦେହ ଚକଡ଼ା ଚକଡ଼ି ଫଳି ଯାଉଛି, ଚାଲି ପାରୁନାହାନ୍ତି, କଥାବାର୍ତ୍ତା ଠିକ୍ ସେ କହିପାରୁନାହାନ୍ତି। ତିଳୋତ୍ତମାଙ୍କର ଏଭଳି ଅବସ୍ଥା ପାଇଁ ମେଡିସିନ ଦୋକାନୀ ହିଁ ଦାୟୀ ବୋଲି ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ସେପଟେ ତିଳୋତ୍ତମାଙ୍କ ଦେହ ପୁରା ଗୁରୁତର ହେବାରୁ ଆଜି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୁଁ ବାସୁଦେବପୁର ମେଡ଼ିକାଲ ନେଇଯାଇଛି। ବାସୁଦେବପୁର ମେଡ଼ିକାଲରେ ଡକ୍ଟର ଦିଦି ଲେଖିଦେଇଥିଲେ ମେଡ଼ିସିନ। 2 ଦିନ ପରେ ସେଟା ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ମୁଁ କାଲକାଟାରେ ରହୁଥିଲି। ମୋ ସ୍ତ୍ରୀକୁ କହିଲି, ତୁମେ ନେଇଯାଅ, କେଉଁଠି ପାଖରେ ଦେଖେଇବ। ସେ ବାଇକୁଲିଆ ବାବୁ ପାଖକୁ ଆଣିଥିଲେ। ବାଇକୁଲିଆ ବାବୁ କହିଲେ, ଇଏ ମେଡ଼ିସିନ ଯେଉଁଟା ଲେଖିଛନ୍ତି ସେଟା ଭୁଲ ଲେଖିଛନ୍ତି। ସେମାନେ ପାଞ୍ଚଟା ଇଞ୍ଜେକ୍ସନ୍ ଦେଇଦେଲେ। କହିଲେ ଦିନେ ପରେ ଦିନେ ଇଞ୍ଜେକ୍ସନ୍ ନେଇତେ ହେବ, ବେଲ୍ଟ ନେବାକୁ ପଡ଼ିବ। ତାପରେ ଦେଲେ ଔଷଧ, ତାପରେ ସବୁ ଦେଲେ। ଦେଇ ସାରିକି ମୋ ମାଆର ଗୋଟେ ଏତେ ବଡ଼ ଆବୁ କରିଦେଲେ। ଆବୁ କରିଦେଇକି ମୋ ମା ବର୍ତ୍ତମାନ ଶଯ୍ୟାଶାୟୀ।
ଆଉ ବର୍ତ୍ତମାନ ଆପଣ କରିବେ କ'ଣ?
ମୁଁ କ'ଣ କରିବି?
ବାଁ ଗୋଡ଼ଟା ବିନ୍ଧିଲା, ତାକୁ ଆମେ ବାସୁଦେବ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲୁ। ସେଠି ଡକ୍ଟର ଇଞ୍ଜେକ୍ସନ୍ ଲେଖିଦେଲେ। ଇଞ୍ଜେକ୍ସନ୍ ଦୁଇଟା ନେଲା ପରେ ତାଙ୍କର ପୁଣି ବିନ୍ଧିବା ଆରମ୍ଭ ହେଲା। ହେଲା ଯଦି ମୁଁ ପାଖ ମେଡ଼ିସିନ ଷ୍ଟୋର, ଲାଲାଜୀ ମେଡ଼ିସିନ ଷ୍ଟୋରକୁ ମାଆଙ୍କୁ ନେଇକି ଆସିଲି। ସିଏ 1000 ଟଙ୍କାର ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଲେଖିଦେଲେ। କହିଲେ ଦିନେ ଛଡ଼ା ଦିନରେ ଇଞ୍ଜେକ୍ସନ୍ ଦିଅ, ଦେଲା ପରେ ହେଉଛି ସେ ଭଲ ହେଇଯିବ। ତାପରେ ଦେଲା ପରେ କମିଲାନି। ମୁଁ ପୁଣି ଥରେ ନେଇକି ଆସିଲି। ଫେରେ 600 ଟଙ୍କାର ବେଲ୍ଟ ଆଉ ଔଷଧ ପୁଣି 1000 ଟଙ୍କା ନେଲେ। ନେଲା ପରେ ମୁଁ ତାଙ୍କ ଔଷଧ ଦେଲା ପରେ, ତାଙ୍କ ଇଞ୍ଜେକ୍ସନ୍ ନେଲା ପରେ କମିବ କ'ଣ? ଇଏ କହିଲେ ଯେ ସେ ଭୁଲ ଦେଇଛି।
କିଏ କହିଲେ?
ଇଏ।
ଏ ମେଡିସିନ ଷ୍ଟୋର କହିଲେ?
ହଁ।
ଆଚ୍ଛା।
କହିଲେ ଏ ଭୁଲ ଇଞ୍ଜେକ୍ସନ୍ ଦେଇଛି, ଯଦି ଦେଇଛି ଗୋଟେ ଦେବା କଥା, ଦେଇକି ଆଉ ଗୋଟେ ଦିନ ଛଡ଼ାରେ ଦେବା କଥା, ଏ ଭୁଲ ଇଞ୍ଜେକ୍ସନ୍ ଦେଇଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ମଦିନା ମଇଦିନୀଠାରେ ଦୀର୍ଘ ଏକ ମାସ ଧରି ସିଏଏ ଏନ୍ଆରସିକୁ ସତ୍ୟାଗ୍ରହ ରୂପେ ବିରୋଧ କରି ଆସୁଥିବା ବେଳେ ଆଜି ସିଏଏ ଏନ୍ଆରସିକୁ ଏକ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରିବାର ସୂଚନା ପାଇ ବାଲେଶ୍ୱର ଆଇଜି ଦୀପ୍ତେଶ ପଟ୍ଟନାୟକ ଭଦ୍ରକରେ ପହଞ୍ଚି ମୁସଲିମ ନେତାମାନଙ୍କ ସହ ଆଲୋଚନା କରି କୌଣସି ଶୋଭାଯାତ୍ରା ବା କୌଣସି ରାଲି ନ ହେବା ପାଇଁ ମନା କରିଥିଲେ। ପୋଲିସ ମନା କରିଥିଲେ ମଧ୍ୟ ଆଜି ପୁରୁଣା ବଜାର ଅଞ୍ଚଳରେ ଶୋଭା ଆରମ୍ଭ ହେବା ପାଇଁ ମାଇକ୍ ଯୋଗେ ଡାକ ବାଜିରି ପ୍ରଚାର ଚାଲୁଥିବା ବେଳେ ଭଦ୍ରକ ପୋଲିସ ପହଞ୍ଚି ଏହାକୁ ବନ୍ଦ କରିବା ସହ 5 ପ୍ଲାଟୁନ ପୋଲିସ ମୁତୟନ ହେବା ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଦିଲ୍ଲୀରୁ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରୁ ଛାତ୍ର ନେତାମାନେ ଭଦ୍ରକ ଆସିବାକୁ ଥିବାବେଳେ ଭଦ୍ରକ ପୋଲିସ ରୋକ ଲଗାଇଛି ସେମାନଙ୍କ ଉପରେ। ସେପଟେ କୌଣସି ପରିସ୍ଥିତି କୌଣସି ଶୋଭାଯାତ୍ରାକୁ ଅନୁମତି ଦିଆ ନଯିବା ସହ ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ପୋଷ୍ଟ କରାଗଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବାଲେଶ୍ୱର ଆଇଜି ଦୀପ୍ତେଶୀ ପଟ୍ଟନାୟକ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତା ମାର୍ଚ୍ଚ 3ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତରେ ଆସୁଛନ୍ତି। ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଅଷ୍ଟମ ଥର ଦଳର ସଭାପତି ହେବା ପରେ ଏହା ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରଥମ ସୁନ୍ଦରଗଡ଼ ଗସ୍ତ। ହେବାକୁ ଥିବା ସାଧାରଣ ସଭାରେ ପ୍ରାୟ 40,000 ଲୋକଙ୍କ ସମାଗମ ହେବ। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବାକୁ ବିଜେଡିର ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପ୍ରଭାରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ହେବାକୁ ଥିବା ସାଧାରଣ ସଭାରେ ପ୍ରାୟ 40,000 ଲୋକଙ୍କ ସମାଗମ ହେବ। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବାକୁ ବିଜେଡିର ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପ୍ରଭାରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ସେଠାରେ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳ କିଷାନ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜିଲ୍ଲାର ବଡ଼ ବଡ଼ ସହରର ପରିମଳ ବ୍ୟବସ୍ଥା, ସ୍ୱଚ୍ଛତା ରକ୍ଷା ପାଇଁ ସେ ଏବେ ବଦ୍ଧପରିକର ହୋଇଛନ୍ତି। କେତେବେଳେ ସହରକୁ ଅନ୍ଧାରରେ ବିଜେ କରୁଛନ୍ତି ତ ଆଉ କେତେବେଳେ ଟାଉନରେ ବୁଲେଟରେ ବୁଲି ସ୍ୱଚ୍ଛତା ତଦାରଖ କରୁଛନ୍ତି। ଠିକ୍ ସେହିପରି ଭାବେ ହିଞ୍ଜିଳିକାଟୁ ପୌରାଞ୍ଚଳରେ ବୁଧବାର ରାତି 10ଟାରେ ପୌର ପରିଷଦ କାର୍ଯ୍ୟାଳୟ ସାମ୍ନାରେ ଅଚାନକ ଜିଲ୍ଲାପାଳ ପହଞ୍ଚିଥିଲେ। ଏବେ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା, ଅନ୍ୟାନ୍ୟ ଅସୁବିଧା ପାଇଁ ରାତ୍ରି ସମୟରେ ପରିମଳ ସଫେଇ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାରୁ ରାତିରେ ସହରକୁ ଝାଡୁ କରାଯାଉଥିବାରୁ ସଫେଇ କର୍ମଚାରୀଙ୍କୁ ରାତି ସମୟରେ କାମ କରିବା ଦ୍ୱାରା ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା ସହ କିଛି ସାହିର ଝାଡୁ କିପରି ହେଉଛି ନିଜେ ବୁଲି ସ୍ୱଚ୍ଛତା ତଦାରଖ କରିଥିଲେ। ନିର୍ମାଣ ଚାଲିଥିବା ଜନତା ଶୌଚାଳୟରେ ପାଣି ଜମି ରହିଥିବା ସ୍ଥାନରେ ନିଜେ ସଫେଇ କରିଥିଲେ। ସ୍ଥାନୀୟ ଲୋକଙ୍କୁ ସଫେଇ ଉପରେ ସଚେତନତା କରିବା ସହ ସଫେଇ କାର୍ଯ୍ୟର ମତାମତ ଲୋକଙ୍କଠାରୁ ନେଇଥିଲେ। ସଫେଇ କର୍ମଚାରୀଙ୍କୁ ଭଲ ଜୋତା ଓ ମାସ୍କ ଦେବା ପାଇଁ ନିର୍ବାହ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ତହସିଲଦାର ଗୋପୀନାଥ କୁଅଁର, ବିଡିଓ ପ୍ରସନ୍ନ କୁମାର ପାତ୍ର, ଆଇଆଇସି ଅଭିମନ୍ୟୁ ଦାସ, ପୌର କର୍ମଚାରୀ ଅଶ୍ୱିନୀ ନାୟକ, ବିବେକାନନ୍ଦ ମହାପାତ୍ର, ଏଲ୍ ମୋହନ ଆଚାରୀ, କୈଳାସ ସାବତ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ମୁର୍କା ପଞ୍ଚାୟତଠାରେ ଆମ୍ ପୋଲିସ କାର୍ଯ୍ୟକ୍ରମ ବିରିଗୁଡ଼ା ଗ୍ରାମର ନିକଟସ୍ଥ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦଶମନ୍ତପୁର ଆଇଆଇସି କ୍ଷୀରେଶ୍ୱର ସାହୁଙ୍କ ସଭାପତିତ୍ୱରେ ସଭାକୁ ପରିଚାଳନା କରିଥିଲେ। ଆୟୋଜନ କରିଥିଲେ ଏସ୍ଆଇ ବାବୁଲା ପ୍ରଧାନ ଓ ଆଜିର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଅଜୟ ତର୍କି। ତା ସହ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ପିଇବା ପାଣି, ଗୁଣି ଗାରେଡ଼ି ଏପରି ଭାବେ 14 ଗୋଟି ବିଷୟବସ୍ତୁ ଉପରେ ତହସିଲଦାର ଓ ଆଇଆଇସି ପ୍ରାଞ୍ଜଳ ଭାବେ ଉପସ୍ଥାପନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ପୂର୍ବତନ ଚେୟାରମ୍ୟାନ ରାଜେନ୍ଦ୍ର ହିକ୍କା, ବେଣୁଧର ପାତ୍ର, ଜିପିଓ ସ୍ମୃତିରଞ୍ଜନ ନାୟକ, ଅଗ୍ନିଶ୍ରମିକ ବିଭାଗୀୟ ଆର୍ ଏ ନାୟକ ଏବଂ ତାଙ୍କ ଷ୍ଟାଫ, ସ୍ଥାନୀୟ ସରପଞ୍ଚ ହାରାସ ମାଣ୍ଡିଙ୍ଗା, ନାୟକ ସରପଞ୍ଚ ସୁକାଇ ମାଣ୍ଡିଙ୍ଗା, ପୂର୍ବତନ ସମିତି ସଭ୍ୟ କାମ୍ୟା ମାଣ୍ଡିଙ୍ଗା, ପ୍ରତାପ ଚନ୍ଦ୍ର ଖୋସା, ଅଞ୍ଜି ମାଣ୍ଡିଙ୍ଗା ଏବଂ ଏଥିରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସଭାରେ ଉପସ୍ଥିତ ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଙ୍ଗୁରୁ ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଯୁବକ ହେଲେ କଲ୍ୟାଣସିଂହପୁର ବ୍ଲକ କୁର୍ଥେଲି ଗ୍ରାମର ବୃନ୍ଦାବନ କରକରିଆ ଓ ସଞ୍ଜୟ କରକରିଆ। ଏହି ଦୁଇ ଯୁବକ ଗତକାଲି ରାତି ପ୍ରାୟ 11:30 ବେଳେ ରାୟଗଡ଼ାରୁ ହୋଟେଲ କାମ ସାରି ନିଜ ଗ୍ରାମକୁ ଫେରୁଥିବା ବେଳେ ଅଙ୍ଗୁରୁ ନିକଟରେ ରାସ୍ତା ଉପରେ ଖରାପ ହୋଇ ପଡ଼ି ରହିଥିବା ଏକ ଟ୍ରାକ୍ଟର ଟ୍ରଲିରେ କୌଣସି ପ୍ରକାର ରେଡିୟମ ମାର୍କ ଦିଆଯାଇ ନଥିବା ଯୋଗୁଁ ଟ୍ରଲିଟିକୁ ଧକ୍କା ଦେଇଥିଲେ। ଫଳରେ ଉଭୟ ରାସ୍ତାରେ ପିଟି ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ହେଲେ କାହାକୁ ନ ଜଣେଇ ଦୁଇ ଜଣ ଶବକୁ ଦୁର୍ଘଟଣାସ୍ଥଳରୁ ଉଠାଇ ନେବା ଏବଂ କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ପରିବାର ଲୋକେ ଦୁର୍ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଦୁଇପଟୁ ଅନେକ ଗାଡ଼ି ବନ୍ଦ ରହିଥିଲା। ଅପରପକ୍ଷେ ଗତକାଲି ରାତି 11ଟା ସମୟରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ଆଜି 12ଟା ହୋଇଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ନ ହେବାରୁ ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ଆପଳା ସ୍ୱାମୀ କାଦ୍ରାକଙ୍କ ନେତୃତ୍ୱରେ ମୃତକଙ୍କ ସମ୍ପର୍କୀୟ ଓ ଗାଁ ଲୋକ ମିଶି କିଛି ସମୟ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣାରେ ବସିଥିଲେ। ଚାନ୍ଦିଲି ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ନେଲାରୁ ଧାରଣା ହଟିଥିଲା। ଏଥିସହ ଚାନ୍ଦିଲି ପୋଲିସ ଦୁର୍ଘଟଣା ପ୍ରକୃତ କାରଣ ଅନୁସନ୍ଧାନ କରୁଛି।
ସେ ଡେଡ୍ ବଡି କୁଆଡ଼େ ଗଲା? ଆମେ ନ ଆସୁଣୁ, କାହା ଅନୁମତିରେ ଡେଡ୍ ବଡି ଉଠା ହେଇଛି, ଆମେ କିଛି ଜାଣିନୁ। ସେଟା ମଧ୍ୟ ଆମର ଜାଣିବା ଦରକାର ଆଉ ଡେଡ୍ ବଡି ମଧ୍ୟ ଆମକୁ ଦେଖାଇବା ଦରକାର।
ନା ତାଙ୍କୁ ମର୍ଡର ହେଇଛି ନା ଗାଡ଼ି ଢୁକାଇଛି, ଆମେ ଜାଣିନୁ।
ଆମେ କିଛି ଜଣା ନାହିଁ।
ମର୍ଡର ହେଇଛି ନା ଗାଡ଼ି ଢୁକାଇଛି, ଆମେ ଜାଣିନୁ। ଆମେ ଆମ ଡେଡ୍ ବଡିକୁ ଆମକୁ ଦରକାର।
ଚାନ୍ଦିଲିରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାର ସୀମାନ୍ତ ତମଡ଼ା ଜଙ୍ଗଲରେ ରହିଥିବା ଏକ ମାଓ କ୍ୟାମ୍ପକୁ ପୋଲିସ ଓ ଯବାନ ଧ୍ୱସ୍ତ କରିବା ସହ ମାଓବାଦୀ ଲୁଚାଇ ରଖିଥିବା ସାମଗ୍ରୀକୁ ଜବତ କରାଯାଇଛି। ଗତ 3 ଦିନ ପୂର୍ବେ ଜିଲ୍ଲା ପୋଲିସ ଓ ସୁରକ୍ଷାକର୍ମୀ ତମଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବାହାରିଥିଲେ। କମ୍ବିଂ ଅପରେସନ ବେଳେ ଜଙ୍ଗଲରେ ଥିବା 4ରୁ 5 ଡମ୍ପ ୱାର୍ଡକୁ ଠାବ କରିଥିଲେ। ଏହି ମାଓ ଡମ୍ପରୁ ଏକ ପ୍ରିଣ୍ଟର, ଲ୍ୟାପଟପ୍, ରେଡିଓ, ମାଓ ପୁସ୍ତକ ସମେତ ଅନେକ ସାମଗ୍ରୀ ଜବତ ହୋଇଛି। ଏହି ଜଙ୍ଗଲରେ ମାଓବାଦୀ ସେମାନଙ୍କ କ୍ୟାଡରଙ୍କୁ ତାଲିମ ପ୍ରଦାନ କରୁଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।